ୟାକୁ ଏଇଟାକୁ ନେବା ନା? ହଁ, ୟାକୁ ନେବା। ଇଏ ବହୁତ କ୍ୟୁଟ୍ ହେଇଛି।
ଗରଭରୁ ଅଲୋଡ଼ା ସେ ଭାଗ୍ୟ ତାର କେମିତି, ଆହା ପଦେ କହିବାକୁ ନାହିଁ କେହି ଯେମିତି।
ଆମ ଦି ଜଣଙ୍କୁ କେହି ନେବେନି।
ଗରଭରୁ ଅଲୋଡ଼ା ସେ ଭାଗ୍ୟ ତାର କେମିତି, ଆହା ପଦେ କହିବାକୁ ନାହିଁ କେହି ଯେମିତି। ଗୋଲାପୀ ଓଠରେ ନିରୀହ ଆଖିରେ କେତେ ଯେ ନୀରବ ପ୍ରଶ୍ନ, କାହା ଭୁଲ ପାଇଁ କିଏ ପାଏ ଶାସ୍ତି, କେମିତି ବିଧି ବିଧାନ। କିଛି ଉତ୍ତର ନାହିଁ ଏଇ ଜୀବନ ପାଇଁ, ହାତ ଧରିବା ପାଇଁ ଖୋଜେ ହାତ ଟେକାଇ। ମା କୋଳ ପଣତ ଛାଇ ତାର ଭାଗ୍ୟରେ ନାହିଁ।
ମତେ କ'ଣ ମାର ପଣତ କାନି ମିଳିବନି? ମୁଁ କ'ଣ ସବୁଦିନ ଅନାଥ ହେଇ ରହିଯିବି?
ବହୁତ ବଢ଼ିଆ, ବହୁତ ସୁଦିଂ, ବହୁତ ଟଚି ପରଫର୍ମାନ୍ସ ଥିଲା। ଆଣ୍ଡ ଆହାନା, ତମକୁ ତ ମୁଁ କ'ଣ କହିବି ବେଟା, ସେ ଯେଉଁ ଡ୍ରପ୍ଟା ଥିଲା, ଦୀପକ ତମ ଯେଉଁ ଯେତେବେଳେ ଡ୍ରପ୍ କଲା, I think ଆମ ସମସ୍ତଙ୍କ ହାର୍ଟ ଡ୍ରପ୍ ହେଇଗଲା ଏଠି। ମାନେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ଓ ଗଡ୍, ବଟ୍ ୟେସ୍, ମାନେ ସେଇ ଯେଉଁ ମେଜରମେଣ୍ଟ ରଖିକି ଡ୍ରପ୍ କରିବା। ଆଣ୍ଡ ଆହାନା, ତମେ ବହୁତ ଡେୟାରିଂ ବେଟା, ଏତିକି କରିବା ପାଇଁ ବହୁତ ଡେୟାର ଦରକାର।
Thank you.
ଆଜି ଦୀପିକା ମ୍ୟାଡ଼ାମକୁ ବାହାରେ ଦେଖିଲି ଆଣ୍ଡ ବଢ଼ିଆ ସେ ନମସ୍କାର କଲି। ତାପରେ ବି ମୁଁ ଜାଣିପାରିଲିନି କି ଇଏ ହେଉଛନ୍ତି ଦୀପକ। ଆସିକି ଏଇଠି ବସିଲି, ତାପରେ ବି ଜାଣିପାରିଲିନି। ତାପରେ ତ ବହୁତ ମାଇନ୍ୟୁଟଲି ଅବଜର୍ଭ କଲି। ମୁଁ ପଚାରିଲି ଏଠି ଜୟଦୀଙ୍କୁ, ଦିଦି, ଇଏ ଦୀପକ ନା? ହଁ। ମୁଁ କହିଲି ୱାଓ, ତମର ଗେଟ୍ ଓଭର ପାଇଁକା।
Thank you.